ଯେଉଁ ଅବସ୍ଥାରେ ଛାଡ଼ିକିରି ଆସିଥିଲେ, ଆଟଲିଷ୍ଟ ତାର କିଛି ପରସେଣ୍ଟେଜ ତ ବର୍ତ୍ତମାନ ଆପଣ ତାକୁ ଆଗେଇ ନେଇକିରି ଯିବେ।
ଆଙ୍କର 24 ମାସ ଭିତରେ 23ଟା ହେଲା। ଆଙ୍କର ଯଦି 60 ମାସ ପୁରିବ, ତାହେଲେ 60ଟା ଆଇପିଏଲ୍ ମ୍ୟାଚ୍ ହେବ। ମୁଁ ଆଜି ଆପଣମାନଙ୍କୁ କହି ରଖେ।
ଭାରତୀୟ ଜନତା ପାର୍ଟି ଗତ 2.5 ବର୍ଷ ହେଲାଣି ରାଜନୀତି ଛଡ଼ା ଆଉ କିଛି କରିନାହିଁ। ରଙ୍ଗ ବଦଳେଇବା, ନାଁ ବଦଳେଇବା ୟାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା, ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହକି ଖେଳାଳିଙ୍କର ଜର୍ସି ନେଳି ରଙ୍ଗରୁ ସାଫ୍ରନ୍ ରଙ୍ଗକୁ ପରିବର୍ତ୍ତନ କରିବେ, ଆମେ ସେଟାକୁ ନେଇକରି ଆଶ୍ଚର୍ଯ୍ୟ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଚାପ ପକାଇ, ଯେହେତୁ ଓଡ଼ିଶା ହେଉଛି ସ୍ପନ୍ସର ହକିର, ସେ ବାଧ୍ୟ କରିଦେଇଛି ଯେ ତାର ରଙ୍ଗ କେମିତି ପରିବର୍ତ୍ତନ କରିବ। ଆଶା କରୁଥିଲୁ ଯେ କଳେବର କେମିତି ବଦଳୁ। ଯେତେବେଳେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ମନା କରୁଥିଲେ ୱାର୍ଲଡ କପ୍ କରିବା ପାଇଁ, ଯେତେବେଳେ ହକି ଇଣ୍ଡିଆ ତାର ରେଗୁଲାର କାର୍ଯ୍ୟ କରିବା ପାଇଁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟରେ ଗତି କରୁଥିଲା, ସେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେଇ ସମୟରେ ସମସ୍ତ ପ୍ରକାର ବ୍ୟାକିଂ ଦିଆଗଲା, ଯାହାର ପ୍ରତିଫଳନ କ'ଣ ହେଲା ନା ଅଲମ୍ପିକରେ ଯେଉଁ ମେଡାଲ ପାଇବା କଥା, ଭାରତବର୍ଷ ହକଦାର ହେଲା। କାଲି ଦ୍ୱାହି ଦିଆଯାଉଛି ଯେ ଭାରତୀୟ ଜାତୀୟ ପତାକାର ଗୋଟେ ରଙ୍ଗକୁ ନିଆଗଲା। ଆଜ୍ଞା, ନେଳି ରଙ୍ଗ କ'ଣ ଭାରତୀୟ ଜାତୀୟ ପତାକାରେ କ'ଣ ନାହିଁ କି? ଗତକାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଭାରତୀୟ ଜାତୀୟ ପତାକାର ଯେଉଁ ନେଳି ରଙ୍ଗ ଅଂଶ ଅଛି, ତାକୁ ଆମେ ନେଇଛେ ଜର୍ସି ହିସାବରେ, କଲର ହିସାବରେ, ଯେଉଁଟା ଆମକୁ ଗୋଟେ ଭାଇବ୍ରାଣ୍ଟ କଲର ହିସାବରେ ଆମେ ତାକୁ ନେଇଥିଲୁ। ଖାଲି ରଙ୍ଗ ହିସାବରେ ନୁହେଁ, ଖେଳ କେମିତି ଉନ୍ନତ ମାନର ହଉ, ଓଡ଼ିଶା କେମିତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଖେଳ ଯେଉଁଟା ଧୀରେ ଧୀରେ ପଛକୁ ରେଲେଗେଟ୍ ହେଇଯାଉଥିଲା, ସେଇଟା କେମିତି ବାସ୍ତବତାରେ ଆଗେଇବ, ସେ ଦିଗରେ ଚେଷ୍ଟା କରୁଥିଲା। ଆଜି ଆପଣ କୌଣସି ପରିବର୍ତ୍ତନ ନ ଆଣି, ହକି ପାଇଁ କୌଣସି ବ୍ୟବସ୍ଥା ନ କରି, ହଠାତ୍ କିନି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ଯେହେତୁ ଓଡ଼ିଶା ଫଣ୍ଡ କରୁଛି, ସେ ବାଧ୍ୟ କରିଛି ଏ ରଙ୍ଗ ବଦଳାଇବା ପାଇଁ। ମୋତେ ଆପଣ କୁହନ୍ତୁ, 2.5 ବର୍ଷ ଭିତରେ ହକିରେ ଭାରତୀୟ ଜନତା ପାର୍ଟି ଉତ୍ତର ଦଉ, କ'ଣ ଏମିତି ପଦକ୍ଷେପ ନେଇଛନ୍ତି ଯାହାଦ୍ୱାରା ଖେଳ ଆହୁରି ବେଟର ହବ, ଆହୁରି ରୁଦ୍ଧିମନ୍ତ ହବ, ଆହୁରି ଖେଳାଳି ସୁଯୋଗ ପାଇବେ, ଟ୍ରେନିଂ ଫ୍ୟାସିଲିଟିସ୍ ମିଳିବ? କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ସେମିତି ଡେଭଲପମେଣ୍ଟ ନାହିଁ, କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ୟାକୁ ନିନ୍ଦା କରୁଛୁ। ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗୋଟେ ଭାଇବ୍ରାନ୍ସି, ଗୋଟେ ଖେଳକୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଯେଉଁ ଉଦ୍ୟମ, ଆପଣ ତାକୁ କେବଳ ରେଲେଗେଟ୍ କରିବା ପାଇଁ ଏ ରଙ୍ଗ ଚେଞ୍ଜର ନାଟକ କରିଛନ୍ତି। ମୋତେ କାହିଁ ଲାଗୁଛି, ରଙ୍ଗ ଅପେକ୍ଷା ଯଦି ଫୋକସ୍ କରିଥାନ୍ତେ ଖେଳର କେମିତି ଷ୍ଟାଣ୍ଡାର୍ଡ ବଢୁ, ଓଡ଼ିଶା କେମିତି ଆହୁରି ସୁଯୋଗ ଦଉ ଖେଳାଳିମାନଙ୍କୁ, ଅନ୍ତରାଷ୍ଟ୍ରୀୟ ଖେଳାଳି କେମିତି ଓଡ଼ିଶାକୁ ବେଶୀ ଆସନ୍ତୁ, ସେ ଦିଗରେ ଚିନ୍ତିତ ହେଲେ ବହୁତ ଭଲ ହୁଅନ୍ତା। ଅନ୍ୟମାନେ ଯାହା ବି ମତ ଦେଇଛନ୍ତି, ସେ ମତକୁ ଆମର ସମ୍ମାନ ଅଛି। ଆମେ ତାକୁ କହୁନେ ଯେ ଆପଣ ମତ ଦେଇପାରିବେ ନାହିଁ, କିନ୍ତୁ ୟାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ମାଧ୍ୟମରେ କେବଳ ଏତିକି କହି ରଖିବାକୁ ଚାହୁଁଛି, ଖେଳର ମାନ ବଢ଼େଇବାଟା ଆବଶ୍ୟକ ନା ବର୍ତ୍ତମାନ କ୍ଷେତ୍ରରେ ରଙ୍ଗ ବଦଳେଇବାଟା ଆବଶ୍ୟକ? ହକି ଖେଳ କୌଣସି ବିଲ୍ଡିଂ ନୁହେଁ ଯେ ଆପଣ ରଙ୍ଗ ବଦଳେଇ କହିବେ ଏଇଟା ବିଜେପିର ରଙ୍ଗ କିମ୍ବା ଏଇଟା ବିଜେଡିର ରଙ୍ଗ। ନେଳି ରଙ୍ଗ ଥିଲା, ଭଲ ଖେଳା ହଉଥିଲା। ମେନ୍ ଇନ୍ ବ୍ଲୁ ବୋଲି ଇଣ୍ଡିଆନ୍ସ ମାନଙ୍କର, ଭାରତୀୟ ମାନଙ୍କର ଗୋଟେ ଆଇଡେଣ୍ଟିଟି ଥିଲା। ଅପ୍ଟିକ୍ସ ମଧ୍ୟ ଏମିତି ଥିଲା, ଆମ ସମସ୍ତଙ୍କୁ ଅତି ଆନନ୍ଦିତ କରୁଥିଲା। ଯାହା ଗତକାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟରେ କହିଛନ୍ତି, ଅକ୍ଷରେ ଅକ୍ଷରେ ସତ। ଆଶା କରିବା ରଙ୍ଗ ତ ବର୍ତ୍ତମାନ ପରିବର୍ତ୍ତନ କଲେ କାହିଁକି ନା ସ୍ପନ୍ସରସିପ୍ ଦଉଛନ୍ତି। କେତେ ହୀନମାନ୍ୟତା! ତୁମେ କିଛି ସ୍ପନ୍ସରସିପ୍ ଦଉଛ ବୋଲି ଜତେଇ ହେଲ, ବିଜେପି ଓଡ଼ିଶାର ଚାପରେ ରଙ୍ଗ ବଦଳେଇଲ। ଆମେ ବି ଦେଖିବୁ ରଙ୍ଗ ବଦଳେଇଲା ପରେ ଆଉ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। ଆଶା କରିବା ଯେ ଯେଉଁ ସ୍ତରରେ ଓଡ଼ିଶା ଏବଂ ଭାରତୀୟ ହକିକୁ ବିଜୁ ଜନତା ଦଳ ସମୟର ଯେଉଁ ଶାସନ, ଯେଉଁ ନେତୃତ୍ୱ ଯେଉଁ ଅବସ୍ଥାରେ ଛାଡ଼ିକିରି ଆସିଥିଲେ, ଆଟଲିଷ୍ଟ ତାର କିଛି ପରସେଣ୍ଟେଜ ତ ବର୍ତ୍ତମାନ ଆପଣ ତାକୁ ଆଗେଇ ନେଇକିରି ଯିବେ। ଆଉ ଯଦି ନ କରିବେ, ଲୋକେ ତାଙ୍କୁ ଠିକ ଉଚିତ ଜବାବ ଉଚିତ ସମୟରେ ନିଶ୍ଚିତ ଭାବେ ଦେବେ। ଧନ୍ୟବାଦ।
ଆଜି ଏକ ଗୁରୁତର ପ୍ରଶ୍ନ ନେଇ ଆମେ ଆପଣମାନଙ୍କୁ ସମ୍ବୋଧିତ କରିବାକୁ ଯାଉଛୁ। କଥା ହେଉଛି, ଭାରତବର୍ଷ ବର୍ତ୍ତମାନ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। ଭାରତବର୍ଷରେ ନୂଆ କଥା ଦେଖିବାକୁ ମିଳୁଛି। ଆମେ ଦେଖିଥିଲୁ ପ୍ରତିବର୍ଷ ଗୋଟେ ଆଇପିଏଲ୍ ମ୍ୟାଚ୍ ହେଉଛି, ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ, ସେଇଟା ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ ଆଇପିଏଲ୍ କହିଲେ ବୁଝାଯାଉଛି ଇଣ୍ଡିଆନ୍ ପେପର ଲିକ୍, ମାନେ କୋଶ୍ଚିନ୍ ପତ୍ର ଲିକ୍ ହେବ, ପେପର ଲିକ୍ ହେବ। ଏବଂ ବହୁ ବାଦ ବିବାଦ ପରେ ଏବଂ ସାରା ଭାରତବର୍ଷର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ବାଧ୍ୟ ହେଲେ। ପ୍ରଧାନମନ୍ତ୍ରୀ ଏ ନିଷ୍ପତ୍ତି ନେଲେ, ବାଧ୍ୟ ହେଲେ ଯେ ସାରା ଭାରତବର୍ଷ ଜନସାଧାରଣ ଆଜି ସନ୍ତୁଳି ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କର ଭାଗ୍ୟ ସାଥିରେ ଖେଳ ଖେଳାଯାଉଥିବାରୁ। ଏବଂ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସୁଛି, ପାର୍ଲାମେଣ୍ଟରେ ବିଲ୍ ପାରିତ ହେଉଛି ଯେ ପେପର ଲିକ୍ କରୁଥିବା ଲୋକମାନଙ୍କୁ କଠିନ ଶାସ୍ତି ଦେବା ପାଇଁ, ସେଇଟା କେତେ ପାଳନ ହେବ ନ ହେବ ଆମେ ଜାଣିନୁ। କାହିଁକି ନା ଏପଟେ ପାର୍ଲାମେଣ୍ଟରେ ବିଲ୍ ଆସିଲା ବେଳେ ସେପଟେ ତାଙ୍କୁ ବେଲ୍ ମିଳୁଛି, ଅନ୍ୟାନ୍ୟ ପେପର ଲିକ୍ରେ ବେଲ୍ ପାଉଛନ୍ତି। ଯେତେବେଳେ ଏତେ ବଡ଼ ଗୁରୁତର ପ୍ରଶ୍ନ ସମଗ୍ର ଦେଶ ଆଗରେ, ପାର୍ଲାମେଣ୍ଟ ଆଗରେ, ଜନସାଧାରଣ ଆଗରେ, କୋଟି କୋଟି ଛାତ୍ରଛାତ୍ରୀଙ୍କର ଆଗରେ, ସେତେବେଳେ ପୁଣି ଓଡ଼ିଶାରେ ଗୋଟେ ଅପାରଗ ସରକାର ତାଙ୍କର ଖାମଖିଆଲି ନୀତି, ତାଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦେବାର ନୀତି ଯୋଗୁରୁ ପୁଣି ଗତକାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ମେଡ଼ିକାଲ ପରୀକ୍ଷାରେ, ପିଜି ସେମିଷ୍ଟାର ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ତା ସାଥିରେ ଉତ୍ତର ଘୁରି ବୁଲିବ ଏବଂ ପିଲାମାନେ କୁ କିଏ ଆଲାଉ କଲା ତା ଭିତରୁ ମୋବାଇଲ ଫୋନ୍ ନେଇକି ଯିବାକୁ? ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ପିଲାମାନେ କପି କରୁଛନ୍ତି, ତାଙ୍କୁ ଯେଉଁମାନେ କପି କରିବାରେ ସାହାଯ୍ୟ କରୁଛନ୍ତି, ସେଇମାନେ ଅପରାଧୀ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଦିନ ରାତି ପାଠ ପଢ଼ିକି ପରିଶ୍ରମ କରୁଛନ୍ତି, ସେଇମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସେଇମାନଙ୍କର ମନୋବଳ ଭାଙ୍ଗିଗଲେ ତାଙ୍କର ଶିକ୍ଷା, ତାଙ୍କ ଟ୍ରେନିଂ ଏସବୁ ବିପର୍ଯ୍ୟସ୍ତ ହେବ ଏବଂ ଦେଶରେ ମେଡ଼ିକାଲ ସାଇନ୍ସ ହେଉ କି ଅନ୍ୟାନ୍ୟ ଯେତେ ପ୍ରକାର ଚାକିରି ଅଛି, ସେଥିରେ ଗୁରୁତର ବିଭ୍ରାଟ ହେବ। ତାର ପରିଣାମଟା ଜନସାଧାରଣ ଭୋଗ କରିବେ। ତେଣୁକରି ଏଠି ଆଜି କୋଶ୍ଚିନ୍ ଉଠୁଛି ଯେ ସରକାରଙ୍କର ଖାମଖିଆଲି ନୀତି, ବେପରୁଆ ନୀତି ଯୋଗୁରୁ ଓଡ଼ିଶା ଆଜି ଯେଉଁ ପରିସ୍ଥିତିର ସାମ୍ନା କରୁଛି, ସେ କଥାକୁ ଆପଣଙ୍କ ଆଗରେ ଆମେ ରଖିବୁ। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେତେବେଳେ ସର୍ଜରୀ ଥିଓରି ପେପର ଲିକ୍ ହେଲା ଆଜି, ସେତେବେଳେ 154 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ ଏବଂ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏ ଅଭିଯୋଗ ସମ୍ପର୍କରେ ଗୋଟେ ଇଣ୍ଟରନାଲ ଏନକ୍ୱାରି କରିବାକୁ ଦେଇଛନ୍ତି। ଏଇ ଗୋଟେ ଆଖି ଜଷ୍ଟ ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଏବଂ 2024 ଡିସେମ୍ବର 6 ତାରିଖରେ ରାଜ୍ୟ ସରକାର ବିଧାନସଭାରେ ପାରିତ କରିଥିଲେ, ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଥିବା ସତ୍ତ୍ୱେ କିନ୍ତୁ ରାଜ୍ୟରେ ବାରମ୍ବାର ପେପର ଲିକ୍ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେପିର 24 ମାସ ଶାସନରେ ଗତକାଲିକି ମିଶେଇକି 23 ଥର ଲିକ୍ ହେଲା। ସିଏ ଗୋଟେ ବଡ଼ କଥା କରିବାକୁ ଯାଉଛନ୍ତି ଡବଲ ଇଞ୍ଜିନ୍ ସରକାରରେ ଯେ ପ୍ରତି ମାସରେ ଅନ୍ତତଃ ଗୋଟିଏ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳାଯାଉ। ଦେଶରେ ବର୍ଷକୁ ଥରେ ଆଇପିଏଲ୍ ମ୍ୟାଚ୍ ହେଉଛି, କିନ୍ତୁ ଏ ଇଣ୍ଡିଆନ୍ ପେପର ଲିକ୍ ମ୍ୟାଚ୍ ପ୍ରତି ମାସରେ ଖେଳ ଖେଳାଯାଉ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସବୁଠାରୁ ବଡ଼ କଥା। ଏବଂ ଯାହା ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମରେ ଆସିଛି ଏବଂ ଆମର ଖବର ଅଛି ଯେ ଇଏ କଥା ଉପରେ ସରକାର ଗୋଟେ ତଦନ୍ତ ନ କରି ଚୁପ୍ ବସିଛନ୍ତି, ଉତ୍ତର ଦିଅନ୍ତିନି। ଇଏ ବର୍ତ୍ତମାନ ଉତ୍ତର ନ ଦେବା ସରକାର, ମୌନ ରହିବା ସରକାର। ଏବଂ ଯେତେବେଳେ ପରୀକ୍ଷା ହେବ, ସେତେବେଳେ କୌଣସି ଡିଭାଇସ୍ ନେଇକି ଯାଇପାରିବ ନାହିଁ, ଏଇଟା ଗୋଟେ ସାଧାରଣ ଆଇନ। ତେଣୁକରି ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀରେ ଅଛନ୍ତି। ଏପଟେ ବନ୍ୟା ହେଉଛି, ସେପଟେ ପେପର ଲିକ୍ ହେଉଛି, ଦିଲ୍ଲୀରେ ଅଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର ଏଥିରେ ହେଇଛି। ଏ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ଗୋଟେ ବର୍ତ୍ତମାନ ବ୍ୟବସାୟରେ ପରିଣତ ହେଇଛି। ଇଏ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ରଖିପାରୁନାହାନ୍ତି ଏବଂ ଏଇଟା ହେଉଛି ଏ ରାଜ୍ୟ ସରକାର ସବୁଠୁ ବଡ଼ ବିଫଳତା। ମୁଁ ଏଠି ଆପଣମାନଙ୍କୁ ହିସାବ ଦେଉଛି ଯେ 24 ମାସ ଭିତରେ 24ଟା ଫେଲୁଅର୍, 24 ମାସ ଭିତରେ 23ଟା ଫେଲୁଅର୍। ମୁଁ ସେ ହିସାବ ଆପଣମାନଙ୍କୁ ଦେଉଛି। ଗୋଟେ ହେଉଛି ଗଞ୍ଜାମ ହୋମଗାର୍ଡ଼ ପରୀକ୍ଷା ଦୁର୍ନୀତି, ମାର୍ଚ୍ଚ 26 ତାରିଖରେ 2026ରେ। ଏଏନ୍ଏମ୍ ପରୀକ୍ଷା ବାତିଲ ହେଲା ଡିସେମ୍ବର 2025। ବିଶ୍ୱବିଦ୍ୟାଳୟ ପରୀକ୍ଷା ପ୍ରଶ୍ନପତ୍ର leak, university exam paper leak, ଏଇଟା ଡିସେମ୍ବର 2025। ବିଏଡ଼୍ ପରୀକ୍ଷା ପ୍ରବେଶିକା ପରୀକ୍ଷା, ଯେଉଁଟା ଏଣ୍ଟ୍ରାନ୍ସ, ଯେଉଁଟା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଇଟା 16 ଅକ୍ଟୋବର 2025ରେ ଲିକ୍ ହେଲା। ତାପରେ ଓଡ଼ିଶା Combined Police Service Examination postpone ହେଲା, ଏଇଟା ହେଉଛି ଅକ୍ଟୋବର 5 2025। ତାପରେ ଓପିଆରବି ଏସ୍ଆଇ ପରୀକ୍ଷା ବାତିଲ ହେଲା ସେପ୍ଟେମ୍ବର 29 2025। ତାପରେ ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ ହେଲା 31 ଅଗଷ୍ଟ 2025। ଓଏସ୍ଏସ୍ଏସ୍ସି, OSSSC RI ଆଉ ଅମିନ, ଏଇଟା ପ୍ରିଲିମିନାରୀ ପରୀକ୍ଷା ବାତିଲ ହେଲା 30 ଜୁଲାଇ 2025। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ସ୍ପେଶାଲ ଓଟିଇଟି ବାତିଲ ହେଲା 20 ଜୁଲାଇ 2025। ଓଏସ୍ଏସ୍ସି ଅର୍ ଓପିଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି, ଇଏ ହେଲା 28 ଏପ୍ରିଲ 2025। ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ 28 ଏପ୍ରିଲ 2025। ଓସିଏସ୍ ମୁଖ୍ୟ ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ର ଅଦଳ ବଦଳ, ଏଇଟା ହେଲା 28 ଏପ୍ରିଲ 2025। ବିଏଡ୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗ, 11 ଏପ୍ରିଲ 2025। ଓଏସ୍ଏସ୍ସି ସିଜିଏଲ୍ ସ୍ପେଶାଲିଷ୍ଟ ପ୍ରାରମ୍ଭିକ ପରୀକ୍ଷା ସ୍ଥଗିତ, ଏପ୍ରିଲ 1 2025। ଓପିଏସ୍ସି ଏସ୍ଡିଆଇ ପିଆର୍ଓ ପରୀକ୍ଷାରେ 100 ବଦଳରେ 94 ମାର୍କର ପ୍ରଶ୍ନ, 30 ମାର୍ଚ୍ଚ 2025। ଓପିଆରବି ଏସ୍ଆଇ ପରୀକ୍ଷା ବାତିଲ, ମାର୍ଚ୍ଚ 29 2025। ଓଡ଼ିଶା ପୋଲିସ ଗ୍ରୁପ୍ ବି ନିଯୁକ୍ତି ପରୀକ୍ଷା ସ୍ଥଗିତ, ମାର୍ଚ୍ଚ 28 2025। ପରୀକ୍ଷା ତାରିଖ ସଂଘର୍ଷକୁ ନେଇ ପ୍ରାର୍ଥୀଙ୍କ ପ୍ରତିବାଦ, 4 ମାର୍ଚ୍ଚ 2025। ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, 1 ମାର୍ଚ୍ଚ 2025। ମାଟ୍ରିକ ପରୀକ୍ଷାରେ ନକଲି ପ୍ରଶ୍ନପତ୍ର ନାମରେ ଠକେଇ, 22 ଫେବୃଆରୀ 2025। ଓଜେଏସ୍ ଉତ୍ତର ଖାତା ମୂଲ୍ୟାୟନ ତ୍ରୁଟି ପାଇଁ ଓପିଏସ୍ସିକୁ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଲା। ମାନେ ଯେଉଁ ପିଲାମାନେ ପରୀକ୍ଷା ଦେଲେ, ତାଙ୍କୁ କ୍ଷତିପୂରଣ ଲକ୍ଷେ ଟଙ୍କା ଲେଖେ ଦିଅ, ଏ ହେଉଛନ୍ତି ହାଇକୋର୍ଟଙ୍କର ନିର୍ଦ୍ଦେଶ। ଇଏ ହେଉଛି 5 ଫେବୃଆରୀ 2025। OSSSC ପରୀକ୍ଷାରେ ଅନିୟମିତତା ଅଭିଯୋଗ, 1 ଅକ୍ଟୋବର 2024। ତେଣୁକରି ବାରମ୍ବାର ପରୀକ୍ଷା ବାତିଲ, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଏବଂ ବାରମ୍ବାର ଅନିୟମିତତା, ଏ ସରକାର ଗୋଟେ ହେଉଛି ବର୍ତ୍ତମାନ ବ୍ରାଣ୍ଡ ଭ୍ୟାଲ୍ୟୁ। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ପ୍ରତାପ ଜେନା କହିବେ ଯେ ସେ ଯେଉଁ କଣ୍ଟ୍ରୋଲ ଫର୍ ଏକ୍ଜାମିନେସନ୍ସକୁ ଯେଉଁ ଓଡ଼ିଶା ହେଲ୍ଥ ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ଦେଲେ, ତାକୁ ମଧ୍ୟ ଏମାନେ କ୍ଲିୟରାନ୍ସ ଦେଇନଥିଲେ ଡିପାର୍ଟମେଣ୍ଟରୁ, କିନ୍ତୁ ସେ ସେଠି ଏକ୍ଜାମିନେସନ୍ କଣ୍ଟ୍ରୋଲର 50 ନା 56ଟା ସେମିଷ୍ଟାର ପରୀକ୍ଷା କରେଇ ପାରିନାହାନ୍ତି। ତାକୁ ବିସ୍ତୃତ ଭାବରେ ସେ କହିବେ। ଆମର ଡିମାଣ୍ଡ ହେଉଛି ଯେ ପରୀକ୍ଷା ଶିକ୍ଷାର ଏକ ଅଂଶ ବିଶେଷ। ପରୀକ୍ଷାରେ ସ୍ୱଚ୍ଛତା ନ ରହିଲେ ମେଧାବୀ ଛାତ୍ରମାନେ କ୍ଷତିଗ୍ରସ୍ତ ହେବେ, ଅଣମେଧାବୀ ଛାତ୍ରମାନେ ପ୍ରମୁଖ ସ୍ଥାନକୁ ଆସିବେ ଏବଂ ଅଣମେଧାବୀ ଛାତ୍ରମାନେ ଯେତେବେଳେ ଉତ୍ତୀର୍ଣ୍ଣ ହେଇ ବିଭିନ୍ନ ପଦପଦବୀରେ ରହିବେ, ସେତେବେଳେ ସେ ମେଡ଼ିକାଲ ସାଇନ୍ସ ହେଉ, ଇଞ୍ଜିନିୟରିଂ ହେଉ, ସିଭିଲ୍ ସର୍ଭିସ୍ ହେଉ, ଟିଚିଂ ହେଉ, ସବୁ କ୍ଷେତ୍ରରେ ବିଭ୍ରାଟ ହେବ, ବିତ୍ପତ୍ତି ହେବ। ତେଣୁ ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେ ଚେତନ୍ତୁ, ଓଡ଼ିଶା ସରକାର ଟିକେ ହେଜନ୍ତୁ, ଭାବନ୍ତୁ, ପଦକ୍ଷେପ ନିଅନ୍ତୁ। ଯଦି ଆଜି ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫାଟା ଦେଇ ଦେଇଥାନ୍ତେ ବା ଗୃହୀତ ହେଇଯାଇଥାନ୍ତା, ତାହାହେଲେ ଯିଏ ଡିପାର୍ଟମେଣ୍ଟର ଟପ୍ ପୋଜିସନ୍ ଅଛନ୍ତି, ହେଡ଼୍ ଅଛନ୍ତି, ସିଏ ଯଦି ଓହରି ଆସିଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ ଯେ ତଳ ସ୍ତରରେ ମଧ୍ୟ ସୁଧାର ଆସିଥାନ୍ତା। ଆମର ଡିମାଣ୍ଡ ସେଇଥିପାଇଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରନ୍ତୁ, ଯାହାଫଳରେ ତଳ ସ୍ତରରେ ଡରିବେ। ନହେଲେ ଏମିତି ଚାଲିଥିବ। ୟାଙ୍କର 24 ମାସ ଭିତରେ 23ଟା ହେଲା, ୟାଙ୍କର ଯଦି 60 ମାସ ପୁରିବ, ତାହେଲେ 60ଟା IPL match ହେବ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଇସ୍ତଫା ଦେଇକି ଉଦାହରଣ ସୃଷ୍ଟି କରନ୍ତୁ। ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଛନ୍ତି, ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପରେ ସମଗ୍ର ଦେଶରେ ଗୋଟିଏ ହଟଚମଟ ସୃଷ୍ଟି ହେଇଛି। ଏ କଥାକୁ ନେଇକି ବର୍ତ୍ତମାନ ପାର୍ଲାମେଣ୍ଟ ମଧ୍ୟ ଠିକ୍ସେ ଚାଲିପାରୁନାହିଁ ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇକି ଗୋଟିଏ ସୁଧାର ଅଣାଯାଉ ଏବଂ ଭବିଷ୍ୟତରେ ଯେପରି ଭାବରେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏ କଥାକୁ ନେଇକି ସମଗ୍ର ଭାରତବର୍ଷରେ ଗୋଟିଏ ବଡ଼ ଆନ୍ଦୋଳନ ଦେଖାଦେଇଛି ଏବଂ କେନ୍ଦ୍ର ସରକାର ତୁରନ୍ତ ଗୋଟେ ବିଲ୍ ଆଣିବା ପାଇଁ ଏ ବାବଦରେ ଗୋଟେ ବାଧ୍ୟ ହୋଇଛନ୍ତି। ସେ ବିଲ୍ ହେଉଛି କି Prevention of Unfair Means Amendment Bill ପରୀକ୍ଷାକୁ ନେଇକି ଏବଂ ଏ ବିଲ୍ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ମଧ୍ୟ ପାରିତ ହେଇଛି। ଏସବୁ କଥା ହେଉଥିବା ସମୟରେ ଚଳିତ ମାସ 27 ତାରିଖ ଦିନ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି। କାହାର ନା ପିଜି ପରୀକ୍ଷା, ମେଡ଼ିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଏ ପ୍ରଶ୍ନପତ୍ର ଲିକ୍ ହେବା ସହିତ ପ୍ରଶ୍ନପତ୍ର ତା ସହିତ ବି ତାର ଆନ୍ସର ସବୁ ହ୍ୱାଟ୍ସଆପ୍ରେ ବୁଲିଲା। ସରକାର ଅନେକ କଥା କହୁଛନ୍ତି କି ପ୍ରଶ୍ନପତ୍ର ଲିକ୍ ହେବନି ଏବଂ ପ୍ରଶ୍ନପତ୍ର ଯଦି ଲିକ୍ ହେବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ କହିଥିଲୁ, କେବଳ ଆଇନ କଲେ ହେବନି, ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ ବି କରିବା ଦରକାର। ତା ସତ୍ତ୍ୱେ ବି ଆପଣମାନେ ଜାଣିଛନ୍ତି କି ଗତ 24 ମାସ ଭିତରେ, ବିଜେପିର ରାଜ୍ୟରେ ସରକାରର 24 ମାସ ଭିତରେ 24 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି, 24 ଥର। ଏବଂ ଇଏ ଯେଉଁ ପ୍ରଶ୍ନପତ୍ର ପିଜି ପରୀକ୍ଷାର ଲିକ୍ ହେଇଛି, ତାର ଏକମାତ୍ର କାରଣ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ, ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ କି ରାଜ୍ୟ ସରକାର ଜଣେ controller examination, OUHS, Odisha University of Health Services ର ଜଣେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ନିଯୁକ୍ତି କଲେ, ଯେଉଁ ନିଯୁକ୍ତିର ନିୟମ ହେଉଛି 30/8/2024ରେ, ଯାହାର ନିୟମ ହେଉଛି ସେ ଆପଏଣ୍ଟମେଣ୍ଟ ପୂର୍ବରୁ ରାଜ୍ୟ ସରକାର ଗୋଟେ ଏନ୍ଓସି ଦେବେ। କିନ୍ତୁ ରାଜ୍ୟ ସରକାରଙ୍କର ଏନ୍ଓସି ନଥାଇକି ବି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ହେଲ୍ଥ ୟୁନିଭର୍ସିଟିରେ ନିଯୁକ୍ତି ପାଇଲେ। କି ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଅନିୟମତା, ବେନିୟମ ଏସବୁ ଘଟୁଛି ଏ ବିଜେପି ସରକାର ସମୟରେ। ଏସବୁ ଘଟିବାର କାରଣ ହେଉଛି ସରକାରଙ୍କର, ବିଜେପି ସରକାରଙ୍କର ରାଜ୍ୟରେ ବ୍ୟବସ୍ଥା ପ୍ରତି ନିୟନ୍ତ୍ରଣ ନାହିଁ। ଆମେ ଏହି ପରିପ୍ରେକ୍ଷୀରେ କହିବାକୁ ଚାହିଁବୁ, ଏ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ନେଇକି ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବା ଦରକାର, ଯାହାଫଳରେ କି ସମସ୍ତଙ୍କର ଭୟ ରହିବ, ଆଉ ଯେପରି ଏ କଥା ଭବିଷ୍ୟତରେ ହେବ ନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ କି ଯେତେବେଳେ ପିଜି ପରୀକ୍ଷା ହେଉଛି, ସେଠି ଜଣେ ଏକ୍ଜାମିନର ରହୁଛନ୍ତି, ସେ ସମସ୍ତଙ୍କୁ ଚେକ୍ କରିକି ହଲ୍ ଭିତରକୁ ଛାଡ଼ୁଛନ୍ତି। ତା ସତ୍ତ୍ୱେ ବି ପିଲାଙ୍କ ହାତରେ ମୋବାଇଲ ଯାଉଛି କେମିତି? ଇଏ ସବୁ ଜାଣିଶୁଣି ହେଉନାହିଁ ତ, କିମ୍ବା କୌଣସି ଚାପରେ ଆସିକି ଏସବୁ କଥାକୁ ଏକ୍ଜାମିନର ମାନେ ପ୍ରଶ୍ରୟ ଦେଉନାହାନ୍ତି ତ? ଏ ବି କଥାକୁ ନେଇକି ବି ଅନେକ ପ୍ରଶ୍ନ ଅଛି। ଆମେ ଚାହିଁବୁ ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର। ଯଦିଓ ଭାଇସ୍ ଚାନ୍ସେଲର ହେଲ୍ଥ ୟୁନିଭର୍ସିଟିର ଗୋଟେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।